ଆମ ପୁସ୍ତକ ମେଳା ଉଦ୍ଘାଟିତ। କୃଷ୍ଣପ୍ରସାଦ ଐତିହାସିକ ପଞ୍ଚଦୋଳନ ମେଳନ ଅବସରରେ ଆୟୋଜିତ ଆମ ପୁସ୍ତକ ମେଳା କୃଷ୍ଣପ୍ରସାଦ ବ୍ଲକକୁ 34 ମୌଜା ମର୍ଫଟଦାର ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଉଲ୍ଲାସ ଜେନାଙ୍କ ଅଧ୍ୟକ୍ଷତାରେ ସମ୍ପାଦିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ମୁଖ୍ୟ ବକ୍ତା ରୂପେ ଡକ୍ଟର ଅଭିମନ୍ୟୁ ଜେନା, ସମ୍ମାନିତ ବକ୍ତା ରୂପେ ପୁରୁଷୋତ୍ତମପୁର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ହରେକୃଷ୍ଣ ପଣ୍ଡା, ଗଞ୍ଜାମର କବିତା ଘର ସମ୍ପାଦକ ଶ୍ରୀଯୁକ୍ତ ଭାଗୀରଥି ବେହେରା ଯୋଗଦେଇ ଉତ୍ସବକୁ ଆଗେଇ ନେଇଥିଲେ। ସମ୍ମାନିତ ଅତିଥି ରୂପେ କୃଷ୍ଣପ୍ରସାଦ ବ୍ଲକ ଶିକ୍ଷା ଅଧିକାରୀ ଯୋଗ ଦେଇଥିବା ବେଳେ ଉପଦେଷ୍ଟା ଶ୍ରୀଯୁକ୍ତ ବନାମ୍ବର ବାରିକ ପୁସ୍ତକ ମେଳାର ଆଭିମୁଖ୍ୟ ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମକୁ ସମ୍ପାଦକ ବିଷ୍ଣୁପ୍ରସାଦ ଦଳେଇ ସଂଯୋଜନା କରିଥିଲେ। କୃଷ୍ଣପ୍ରସାଦ ବ୍ଲକର ନନ୍ଦଳା ଗ୍ରାମର ଶିକ୍ଷକ କବି ଲଳିତ କୁମାର ସ୍ୱାଇଁଙ୍କ ପୁସ୍ତକ ଅମୃତମହ ଏବଂ ଆମ ପୁସ୍ତକ ମେଳା ମୁଖପତ୍ର ଜ୍ଞାନପ୍ରଭା ପଞ୍ଚଦୋଳ ମେଳନ ପଡ଼ିଆଠାରେ ଉନ୍ମୋଚିତ ହୋଇଯାଇଅଛି। ଦ୍ୱିତୀୟ ଅଧିବେଶନରେ କବିତା ପାଠ ଅନୁଷ୍ଠିତ ହୋଇଥିଲା। ଏହାକୁ କାଶୀନାଥ ଜେନା, ସନାତନ ତରେଇ ଏବଂ ଦାଶରଥୀ ପଢ଼ିହାରୀ ପରିଚାଳନା କରିଥିଲେ। ଏଥିରେ ବିଦ୍ୟାଧର ପ୍ରଧାନ, ବିଭୂତି ହରିଚନ୍ଦନ, ରାଜକିଶୋର ନାୟକ, ଅଖିଳ କୁମାର ନାୟକ, ବନବିହାରୀ ପଟ୍ଟନାୟକ, ପ୍ରଦୀପ କୁମାର ଦାସ, ଲଳିତ କୁମାର ସ୍ୱାଇଁ, ମଳୟ କୁମାର ଜେନା ପ୍ରମୁଖ ଯୋଗଦେଇ ସଭାର ମାନବୃଦ୍ଧି କରିଥିଲେ। ପୁସ୍ତକ ମେଳାର ଷ୍ଟଲଗୁଡ଼ିକ ଆକର୍ଷଣୀୟ ହୋଇଥିଲା।